ସଦର ମହକୁମା ସହିତ ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଧୋଇଆ ଅଞ୍ଚଳ ରୂପେ ପରିଚିତ 11ଟି ପଞ୍ଚାୟତ ସହିତ ବ୍ଲକ, ତହସିଲ, ଥାନା, ମେଡିକାଲ ଓ କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଖରସ୍ରୋତା ଓ କାଣୀ ନଦୀର ବନ୍ୟା ଜଳ ଆସିବାରୁ ଧୋଇଆ ଅଞ୍ଚଳ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ି ଆସିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଛି। ଆଳିରୁ ଗୋବିନ୍ଦପୁର, ଗୋବିନ୍ଦପୁରରୁ ପେତପଡ଼ା ଓ କେତୁଆପାଲରୁ ପାଲିମି ଯିବା ରାସ୍ତାରେ 4ରୁ 5 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ମାନପୁର, ଡିମିରିପାଲ, ଅରଗଡ଼, ଗୋବିନ୍ଦପୁର, ଜୁଆଣିଆ, କେତୁଆପାଲ, ଦେହାଲି, ପାଲିମି, ପେତପଡ଼ା, ସନସିଧା, ଏରଡଙ୍ଗ, ନାଟରା ଆଦି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଯାଜପୁରରୁ ସରୋଜ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗାଡ଼ି ନେଇକି ଆଇଛ, କୋଉଠିକି ଯିବ ମାଲ ନେଇକି?
ଡିମିରିପାଳ।
ଆଉ ଯାଇପାରୁନାହିଁ କି?
ନା, ଯାଇ ହଉନି ପାଣି।
କେତେ ପାଣି ହେଲାଣି ଏଠି?
ପାଣି ଗାଡ଼ି ଇଞ୍ଜିନ ବୁଡ଼ିଗଲାଣି।
ଏଠି କଣ ସବୁ ବର୍ଷ ପାଣି ହୁଏ?
ସବୁ ବର୍ଷ ଆଜ୍ଞା ପାଣି ହଉଛି ଏଇ ଟାଇମରେ।
ପାଣି ହୁଏ?
ହଁ।
ତାର କିଛି ପ୍ରତିକାର ବ୍ୟବସ୍ଥା?
ନାଇଁ, କଣ ପ୍ରତିକାର ବ୍ୟବସ୍ଥା କିଛି ନାହିଁ ତ। ଆଉ ବନ୍ଧ ବାଡ଼ି ସେଠି ଭାଙ୍ଗି ଯାଇଛି ପାଣି ପାଖରେ ଆମର। ଆଉ ସବୁ ବର୍ଷ କହୁଛନ୍ତି ହବ ହବ ବୋଲି, ହେଇପାରୁନାହିଁ।
ତମ ନାଁ କ'ଣ?
ନିରଞ୍ଜନ ବାରିକ।
ଘର କୋଉଠି?
କଣ
ଭାଇ, ତମ ନାଁ କ'ଣ କହିଲେ?
ମୋ ନାଁ ମାନସ ରଞ୍ଜନ ଜେନା।
ଘର କୋଉଠି କହିଲେ?
ମଧୁବନ ଆଜ୍ଞା।
ଏଇ ଯୋଉ ପାଣି ହେଉଛି, କ'ଣ ପ୍ରତିବର୍ଷ ପାଣି ହେଉଛି?
ପ୍ରତ୍ୟେକ ବର୍ଷ ଏମିତି ଅବସ୍ଥା, ନାନା ଦି ପ୍ରକାର ଅବସ୍ଥା।
ଲୋକମାନେ କେମିତି ଯିବା ଆସିବା କରୁଛନ୍ତି?
ଲୋକମାନେ ଏଇ ବୁଟି ବୁଟି ସାହାଯ୍ୟରେ ଯିବା ଆସିବା କରୁଛନ୍ତି।
ଏ କେତେ ଦିନ ଏ ପାଣି ରହିବ?
ତା ତ କହି ହେଉନି। ଯଦି ପାଣି ତ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି, ଯଦି ଆଗକୁ ବଢ଼େ ମାନେ ଯୋଗାଯୋଗ ବିଚ୍ଛିନ୍ନ।
ଇଏ ସବୁ ଏ ଯୋଉ ପାଣି ହେଉଛି, କୋଉ କୋଉ ଏରିଆ ଲୋକ ସବୁ ଏଠି ଯିବା ଆସିବା କରନ୍ତି?
ଏଠି 11ଟା ପଞ୍ଚାୟତ ନିର୍ଭର କରେ ଏ ରାସ୍ତା ଉପରେ। ଆମର ଧୋଇଆ ପୁରା ଏ ରାସ୍ତା ଉପରେ ନିର୍ଭର କରେ। ଆଳି ବ୍ଲକ ଯିବା ଆସିବା ପାଇଁ ଛିନ୍ନ ଭିନ୍ନ ହେଇଯାଉଛି।
ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଉଛି ଲୋକମାନଙ୍କର କେମିତି ଯିବା ଆସିବା କରିବା ପାଇଁ?
ପ୍ରଶାସନକୁ ତ ଏ ବାବଦରେ ଅବଗତ କରାଯାଇଥିଲା, ଯାହାଫଳରେ ସେମାନେ ଏଇଠି ଗୋଟେ ଓଭରବ୍ରିଜ୍ ପାଇଁ ଆମର ଦାବି ଥିଲା। ଏପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକାରୀ ହେଇନି। ଏମିତି ପ୍ରତ୍ୟେକ ବର୍ଷ ଏମିତି ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତ୍ୟା ହେଲେ ବି ସେଇ ପରିସ୍ଥିତି। ଏ ପାଣି ତ ହେଇଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୁଟୁ ଭୁଟୁରେ ଲୋକ କେମିତି ନାନା ଦୁଇ ପ୍ରକାର ଅବସ୍ଥା ଭୋଗୁଛନ୍ତି। ଗାଡ଼ି ବି ବାଇକ୍ ଭୁଟୁ ଭୁଟୁରେ ଯିବା ଆସିବା କରୁଛନ୍ତି। ପ୍ରଶାସନ ଏ ବାବଦରେ ଏପର୍ଯ୍ୟନ୍ତ କିଛି ତାର
ସ୍ଥାନୀୟ ଏମଏଲଏ କିଛି ପଦକ୍ଷେପ ନେଲେଣି?
ତାଙ୍କୁ ତ ପ୍ରତ୍ୟେକ ବର୍ଷ ଏମିତି ଅବସ୍ଥା ହେଲେ ତାଙ୍କୁ ମାନେ କୁହାଯାଏ, ତା ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି।